ଆପଣ ସେଲ୍ଫ ଡ୍ରାଇଭ୍ ସଂସ୍ଥା କରି ଭଡ଼ା ସୂତ୍ରରେ କାର ଦେଉଛନ୍ତି କି? ଯଦି ଦେଉଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ଜିପିଏସ୍ ଟ୍ରାକରକୁ ବି ମାତ୍ ଦେଉଛନ୍ତି ବିଚକ୍ଷଣ ଲୁଟେରା। ପେଶାରେ ଜଣେ ଚାହା ଦୋକାନୀ ଓ ଅନ୍ୟ ଜଣେ ଇନ୍ସୁରାନ୍ସ ଏଜେଣ୍ଟ। ନିଶା କିନ୍ତୁ ପରଧନ ଲୁଟିବା। ଦେଖନ୍ତୁ କେଉଁଭଳି ନୂଆ 10 ଲକ୍ଷରୁ ଉର୍ଦ୍ଧ୍ୱ ମୂଲ୍ୟର ଗାଡ଼ିଗୁଡ଼ିକୁ ଭଡ଼ା ସୂତ୍ରରେ ନେଇ ପରବର୍ତ୍ତୀ ସମୟରେ ଗାଡ଼ିଗୁଡ଼ିକୁ ବନ୍ଧକ ରଖି ସେହି ଟଙ୍କାରେ ଅୟସ କରୁଥିଲେ ଅଭିଯୁକ୍ତ। ଗୋଟିଏ କିମ୍ବା ଦୁଇଟି ନୁହେଁ, ଦୁଇଟି ସେଲ୍ଫ ଡ୍ରାଇଭ୍ ସଂସ୍ଥାରୁ ଫେକ୍ ଡକ୍ୟୁମେଣ୍ଟ ଦେଖାଇ ପ୍ରାୟ ୯ଟି ଗାଡ଼ି ନେଇଯାଇଥିଲେ ଏ ଦୁଇ ଠକ। ଗାଡ଼ି ଫେରାଇବା ବେଳକୁ ଧରା ଛୁଆଁ ଦେଉନଥିଲେ। ସଂସ୍ଥା ମାଲିକ ରଜତ ସାହୁ ଥାନାରେ ଅଭିଯୋଗ ପରେ କେସ୍ ନମ୍ବର 30 ଓ 31/2024 ଦଫା 406, 420ରେ କୋର୍ଟ ଚାଲାଣ କରାଯାଇଛି।
ସୁଶାନ୍ତ କୁମାର ସାହୁ ଏବଂ ଆର୍ ଟାଟା ରାଓ ନାମକ 2 ଜଣ ବ୍ୟକ୍ତିଙ୍କର ଏହି ଘଟଣାରେ ଇନଭଲଭମେଣ୍ଟ ଜଣାପଡ଼ିଥିଲା ଏବଂ ଆମକୁ ଯାହା ପ୍ରମାଣ ମିଳିଥିଲା ଏବଂ ଅଭିଯୁକ୍ତ ବ୍ୟକ୍ତିଙ୍କୁ ଆମେ ଜେରା କରିବାରେ ତାଙ୍କଠାରୁ ଯାହା ତଥ୍ୟ ମିଳିଥିଲା, ସେହି ତଥ୍ୟ ଆଧାରରେ ଆମେ ୯ଟି ଯାକ ଗାଡ଼ି ମଧ୍ୟ ରିକଭରି କରିବାରେ ସକ୍ଷମ ହୋଇପାରିଛୁ ଏବଂ ଯେଉଁ ପ୍ରମାଣ ଆମକୁ ବର୍ତ୍ତମାନ ସୁଦ୍ଧା ମିଳିଛି, ସେହି ପ୍ରମାଣ ଆଧାରରେ 2 ଜଣ ବ୍ୟକ୍ତିଙ୍କୁ ଆରେଷ୍ଟ କରାଯାଇଛି ଏବଂ ସେମାନେ କୋର୍ଟ ମଧ୍ୟ ଫରୱାର୍ଡ଼ ହେବେ।
ନିୟମକୁ ବାଦ୍ ଦେଇ ରାଜଧାନୀରେ ଛତୁ ଫୁଟିବା ଭଳି ଖୋଲିବାରେ ଲାଗିଛି ସେଲ୍ଫ ଡ୍ରାଇଭ୍ କାର ସଂସ୍ଥା। ଘରୋଇ ଗାଡ଼ିଗୁଡ଼ିକ ବ୍ୟବସାୟିକ କାମରେ ବ୍ୟବହାର କରାଯାଇଛି। ଗାଡ଼ିରେ ଜିପିଏସ୍ ବ୍ୟବହାର ହେଉଥିଲେ ମଧ୍ୟ ଗ୍ୟାରେଜରେ ଏହାକୁ ଟ୍ୟାମ୍ପର କରାଯାଇ ପାରୁଛି। ସମାନ ଷ୍ଟାଇଲରେ ଦୁଇ ଅଭିଯୁକ୍ତ ୟୁନିଟ୍ 9 ଅଞ୍ଚଳର ଆର୍ ଟାଟା ରାଓ ଓ ଭରତପୁରର ସୁଶାନ୍ତ ସାହୁଙ୍କ ଗାଡ଼ିରୁ ଜିପିଏସ୍ ହଟାଇବା ପରେ ବନ୍ଧକ ରଖିଥିବା ପୋଲିସ ଜାଣିବାକୁ ପାଇଛି। କେସ୍ ଡିଟେଲ୍ସ, ସହଯୋଗୀ ଓ ବନ୍ଧକ ରଖୁଥିବା ଗାଡ଼ି ରିସିଭରଙ୍କୁ ଧରିବା ପାଇଁ ଛାନଭିନ୍ ଜାରି ଥିବା କହିଛନ୍ତି ଏସିପି।
କିଛି ଗାଡ଼ି ରେଣ୍ଟାଲ ଏଜେନ୍ସିର ନିଜର ଗାଡ଼ି ଥିଲା ଏବଂ କିଛି ଲୋକ ଯେଉଁମାନେ ଚାହୁଁଥିଲେ ଗାଡ଼ିକୁ ତାଙ୍କ ଭଡ଼ା ଲଗାଇବା ପାଇଁ, ୟାଙ୍କୁ ସେମାନେ ତାଙ୍କ ଏଜେନ୍ସିରେ ଗାଡ଼ି ଗୁଡ଼ିକ ଲଗାଉଥିଲେ ଏବଂ କମିଶନ ବେସିସ୍ରେ ସେମାନେ ତାଙ୍କ ଗାଡ଼ି ଗୁଡ଼ିକୁ ନିୟୋଜିତ କରୁଥିଲେ।
କିଛି ଦିନ ତଳେ ଭରତପୁର ଥାନା ପକ୍ଷରୁ ସେଲ୍ଫ ଡ୍ରାଇଭ୍ ଗାଡ଼ି କେସ୍ରେ ପଶ୍ଚିମବଙ୍ଗରୁ ଦୁଇ ଅଭିଯୁକ୍ତ ଗିରଫ ହୋଇଥିଲେ। ତେଣୁ ଆଗାମୀ ଦିନରେ ପୋଲିସ ଓ ଆରଟିଓ ପାଖରୁ ଏଭଳି କମ୍ପାନୀର କାଗଜପତ୍ର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱରଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।